ଆସିଲା ପରୀକ୍ଷା ସମୟ ଆଉ ବଢ଼ିଲା ଛାତ୍ରଛାତ୍ରୀଙ୍କ ଚିନ୍ତା। ସାରା ବର୍ଷ ଯେତେ ବି ପାଠ ପଢ଼ିଥାନ୍ତୁ, କିନ୍ତୁ ପରୀକ୍ଷା ସମୟରେ ଲାଗିଥାଏ ଆପଣ 100% ରେଡି ନାହାନ୍ତି, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ ଏକ୍ଜାମ୍ ଟାଇମ୍ ଡିପ୍ରେସନ୍। ଏଇଭଳି ସମସ୍ୟା ଅଳ୍ପ ବହୁତ ସମସ୍ତଙ୍କ ସହିତ ହୋଇଥାଏ। ତେଣୁ ନିଜକୁ ଅଲଗା ଭାବି ଆଦୌ ଡିପ୍ରେସନରେ ରୁହନ୍ତୁ ନାହିଁ, କାରଣ ପରୀକ୍ଷା ସମୟରେ ଡିପ୍ରେସନରେ ରହିବା ଫଳରେ ଆପଣଙ୍କୁ ଅଧିକ ବ୍ୟସ୍ତ ଲାଗେ, ନିଜ ଉପରେ ଆତ୍ମବିଶ୍ୱାସ କମିଥାଏ, ପଢ଼ିଥିବା ପାଠ ମଧ୍ୟ ମନେ ରୁହେ ନାହିଁ। ଡାକ୍ତରଙ୍କ ମତରେ ପରୀକ୍ଷା ସମୟରେ ମାନସିକ ଚାପ ବଢ଼ିବା ଏକ ସାଧାରଣ କଥା। ହେଲେ ଏହି ଚାପ ସହିତ କିଭଳି ମୁକାବିଲା କରିବେ ତାହା ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଅଧିକାଂଶ ପିଲା ଏକ୍ଜାମ୍ ଟାଇମ୍ ଡିପ୍ରେସନ ସମୟରେ କ'ଣ କରିବେ ତାହା ଜାଣିପାରନ୍ତି ନାହିଁ, ଯାହାଫଳରେ ଏକ୍ଜାମ୍ରେ ଭଲ ମାର୍କ ରଖିପାରନ୍ତି ନାହିଁ। ହେଲେ ଡାକ୍ତରଙ୍କଠାରୁ ଆମେ ଆଜି ଜାଣିବା ଯେ ଡିପ୍ରେସନ ଠାରୁ ଆମେ କିଭଳି ମୁକାବିଲା କରିପାରିବା ଓ ଏକ୍ଜାମ୍ରେ ଭଲ କରିପାରିବା।
ଛୁଆଙ୍କ ଷ୍ଟ୍ରେସ୍ କମାଇବା ପାଇଁ ପିଲାମାନେ ଆଜିକାଲି ଏକ୍ଜାମ୍ର ସମୟ, ଆପଣ ସବୁବେଳେ ଗୋଟେ ରୁଟିନ୍ କରନ୍ତୁ, ପ୍ରତ୍ୟେକ ଦିନ କେମିତି ପଢ଼ିବେ। ଦରକାରଠୁ ଅଧିକ ପଢ଼ନ୍ତୁନି, ଠିକ୍ ଖାଦ୍ୟ ଖାଆନ୍ତୁ, ବାହାର ଖାଇବା ଏକ୍ଜାମ୍ ଟାଇମ୍ରେ ଖାଆନ୍ତୁନି, ଠିକ୍ ଖାଇବା ଖାଆନ୍ତୁ, ଠିକ୍ ଟାଇମ୍ରେ ବେଡ଼୍କୁ ଯାଆନ୍ତୁ, ଠିକ୍ ଟାଇମ୍ରେ ବେଡ଼୍ରୁ ଉଠନ୍ତୁ। ଅତ୍ୟଧିକ ଶୋଇବେ, ଅତ୍ୟଧିକ ପଢ଼ିବେ ଗୋଟେ ଦିନ, 2 ଦିନ ଦେହ ଖରାପ ହେଇକି ପଢ଼ିବେ, କେବେ ବି ଭଲ ନୁହଁ। ଏକ୍ଜାମ୍ ପାଇଁ ଗୋଟେ ରୁଟିନ୍ କରନ୍ତୁ, 6ରୁ 8 ଘଣ୍ଟା ପଢ଼ନ୍ତୁ, ମଝିରେ ମଝିରେ ବ୍ରେକ୍ ନିଅନ୍ତୁ, ବାପା ମାଆଙ୍କ ସହିତ କଥା ହୁଅନ୍ତୁ, ସାଙ୍ଗସାଥି ଭାଇ ବନ୍ଧୁଙ୍କ ସହିତ କଥା ହୁଅନ୍ତୁ। ମ୍ୟାକ୍ସିମମ୍ 2 ଘଣ୍ଟାରୁ ଅଧିକ କେବେ ବି ମୋବାଇଲ ପର୍ ଡେ ୟୁଜ୍ କରିବା କଥା ନାହିଁ। ତ ଏତିକି ଯଦି ଆପଣ କରିବେ, ପାଠ ପଢ଼ିବେ, ବ୍ରେକ୍ ନେବେ, ପ୍ରତ୍ୟେକ ଦିନ କିଛି ଯୋଗ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ କରିବେ, ସାଙ୍ଗସାଥି ସହିତ ଖେଳିବେ, ନିଶ୍ଚୟ ଦେଖିବେ ଆପଣ ଏକ୍ଜାମ୍ରେ ବହୁତ ଭଲ କରିବେ।
ଟିପ୍ସ ନମ୍ବର 1, ଅଧିକ ସମୟ ଧରି ପଢ଼ନ୍ତୁ ନାହିଁ। ଡାକ୍ତରଙ୍କ ମତରେ ଯେତେବେଳେ ଆମେ ବ୍ରେନ୍ ଥକିଯାଏ, ସେତେବେଳେ କିଛି ନୂଆ ଶିଖିବାର ଇଚ୍ଛାଶକ୍ତି 65% କମିଥାଏ। ସେଥିପାଇଁ କଣ୍ଟିନ୍ୟୁଅସଲି ଅଧିକ ସମୟ ଧରି ପଢ଼ିଲେ ଏବଂ ରାତି ସାରା ପଢ଼ିବା ପରେ ମଧ୍ୟ ସବୁକିଛି ମନେ ରୁହେ ନାହିଁ। ସେଥିପାଇଁ 1ରୁ 2 ଘଣ୍ଟା ପଢ଼ିବା ପରେ 4-5 ମିନିଟ୍ର ଗୋଟିଏ ଛୋଟିଆ ବ୍ରେକ୍ ନିଅନ୍ତୁ ଏବଂ ପୁଣି ଥରେ ପଢ଼ିବା ଆରମ୍ଭ କରନ୍ତୁ। ଟିପ୍ସ ନମ୍ବର 2, ଅନିଦ୍ରା ରହି ଆଦୌ ପଢ଼ନ୍ତୁ ନାହିଁ। ପରୀକ୍ଷା ସମୟରେ ରାତିଦିନ ଅନିଦ୍ରା ହୋଇ ଆଦୌ ପାଠ ପଢ଼ନ୍ତୁ ନାହିଁ। ପରୀକ୍ଷା ସମୟରେ ଅତି କମ୍ରେ 7ରୁ 8 ଘଣ୍ଟା ଶୁଅନ୍ତୁ, ଯାହାଫଳରେ ଆପଣଙ୍କ ଆଖିକୁ ଓ ବ୍ରେନ୍କୁ କିଛି ସମୟ ରେଷ୍ଟ ମିଳିଯିବ, ଯାହାଫଳରେ ଆପଣଙ୍କ ବ୍ରେନ୍ ଆକ୍ଟିଭ ରହିବ ଏବଂ ପରୀକ୍ଷାରେ ଆପଣ ଭଲ କରିପାରିବେ। ଟିପ୍ସ ନମ୍ବର 3, ଖଟ ଉପରେ ଆଦୌ ପଢ଼ନ୍ତୁ ନାହିଁ। ଖଟ ଉପରେ ଶୋଇକରି ଆଦୌ ପଢ଼ନ୍ତୁ ନାହିଁ, କାରଣ ଖଟ ଉପରେ ବସି ପଢ଼ିବାର କିଛି ସମୟ ପରେ ଆପେ ଆପେ ନିଦ ଆସିଥାଏ ଆଉ ଆପଣ ଶୋଇପଡ଼ନ୍ତି। ସେଥିପାଇଁ ପଢ଼ିବା ବେଳେ ସବୁବେଳେ ଟେବୁଲ ଚେୟାରର ବ୍ୟବହାର କରନ୍ତୁ। ଟିପ୍ସ ନମ୍ବର 4, ମୋବାଇଲ, ଲ୍ୟାପଟପ୍ ପାଖରେ ରଖନ୍ତୁ ନାହିଁ। ପାଠ ପଢ଼ିବା ବେଳେ ଆଦୌ ପାଖରେ ମୋବାଇଲ ବା ଲ୍ୟାପଟପ୍ କିମ୍ବା ଅନ୍ୟମନସ୍କ ରହୁଥିବା କୌଣସି ଜିନିଷ ରଖନ୍ତୁ ନାହିଁ, ଯାହାଫଳରେ ଆପଣ ଏକାଗ୍ରତାର ସହ ପାଠ ପଢ଼ିପାରିବେ। ଟିପ୍ସ ନମ୍ବର 5, ରିଭିଜନ କରନ୍ତୁ। ପରୀକ୍ଷା ସମୟରେ କୌଣସି ନୂଆ ପାଠ ପଢ଼ିବା ଅପେକ୍ଷା ପଢ଼ିଥିବା ପାଠକୁ ରିଭିଜନ କରନ୍ତୁ ଆଉ ରିଭିଜନ କରିବା ସମୟରେ ତାକୁ ଖାତାରେ ଲେଖନ୍ତୁ। ଏହାଦ୍ୱାରା ପରୀକ୍ଷାରେ ଆପଣଙ୍କ ଲେଖିବାର ସ୍ପିଡ୍ ବଢ଼ିବ ଏବଂ ଶୀଘ୍ର ମନେ ରହିବ। ଟିପ୍ସ ନମ୍ବର 6, ଅଧିକ ଗପନ୍ତୁ ନାହିଁ। ପରୀକ୍ଷା ଦେବା ପୂର୍ବରୁ ସାଙ୍ଗସାଥୀଙ୍କ ସହିତ ଅଧିକ ସମୟ ଗପି ସମୟ ନଷ୍ଟ କରନ୍ତୁ ନାହିଁ। ଠିକ୍ ସେହିଭଳି ପରୀକ୍ଷା ସମୟରେ ଅଧିକ ଆଲୋଚନା କରନ୍ତୁ ନାହିଁ। ଏହାଫଳରେ ପରୀକ୍ଷାରେ ମାର୍କ ତ ବଢ଼ିବ ନାହିଁ, କିନ୍ତୁ ମାନସିକ ଚାପ ନିଶ୍ଚିତ ଭାବରେ ବଢ଼ିବ, ଯାହାକି ପରବର୍ତ୍ତୀ ପରୀକ୍ଷାକୁ ପ୍ରଭାବିତ କରିବ। ପରୀକ୍ଷା ସମୟରେ ପିଲାଙ୍କ ପ୍ରତି ଘରେ ବାପା ମାଙ୍କ ଏବଂ ସ୍କୁଲରେ ଟିଚରମାନଙ୍କ ଦାୟିତ୍ୱ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପିଲାଙ୍କୁ ଅନ୍ୟମାନଙ୍କ ସହିତ ତୁଳନା ନ କରି ତାଙ୍କର ଆତ୍ମବିଶ୍ୱାସ ବଢ଼ିବା କଥା କୁହନ୍ତୁ। ପରୀକ୍ଷା ବେଳେ ପିଲାଙ୍କ ପ୍ରତି ବାପା ମାଙ୍କ ଦାୟିତ୍ୱ କିଭଳି ହେବା ଉଚିତ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ପିଲାର ଷ୍ଟ୍ରେସ୍ ପାଇଁ ପ୍ୟାରେଣ୍ଟସ୍ ରୋଲ୍ ଆଉ ଟିଚର୍ସଙ୍କ ରୋଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଦେଖିବେ ମ୍ୟାକ୍ସିମମ୍ ଟାଇମ୍ ପିଲାଟି ସ୍କୁଲରେ ରହୁଛି, ତ ଟିଚର୍ସଙ୍କ ରୋଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ମୁଁ ଟିଚର୍ସମାନଙ୍କୁ ଏଇଟା କହିବି ଯେ ସେମାନେ ସବୁ ପିଲା, ଏଭ୍ରି ଚାଇଲ୍ଡ is unique. ଯଦି ଗୋଟେ ପିଲା 65% ରଖୁଛି, ତାକୁ 95% ପିଲା ସହିତ କମ୍ପେୟାର କରିବା ଅନୁଚିତ, କାରଣ ଏଇ 65 ପିଲା ଯଦି 65% ରଖୁଥିବା ପିଲା ଯଦି ତାର ଟ୍ୟାଲେଣ୍ଟ ଅଛି, ଭଲ ଆର୍ଟ କରୁଥିବ, ସ୍ପୋର୍ଟସରେ ଥିବ କିମ୍ବା ସୁଇମିଂ କରୁଥିବ, ଯାହା ବି କରୁଥିବ, ସେଥିରେ ସେ ଯଦି ଭଲ କରିବ, ସିଏ ବି 95% ପିଲାଠୁ ମଧ୍ୟ ଭବିଷ୍ୟତରେ ବହୁତ ଗୋଟେ ରିନାଉଣ୍ଡ ଫିଗର ହେଇପାରିବ, ଗୋଟେ ଅଲମ୍ପିଆନ ହେଇପାରିବ, ଗୋଟେ ଗୋଲ୍ଡ ମେଡାଲିଷ୍ଟ ହେଇପାରିବ, ଗୋଟେ ସେଲିବ୍ରିଟି ହେଇପାରିବ। ତ ଏଭ୍ରି ଚାଇଲ୍ଡ is unique, କାରଣ ଆମେ ସବୁବେଳେ କମ୍ପେୟାର କରି ଗୋଟେ ଛୁଆର ଆମ କ୍ୟାରିୟର ବା ମାନସିକ ଚାପକୁ ବଢ଼େଇବା କେବେ ବି ଭଲ ନୁହେଁ। ତାଙ୍କୁ ପୁରା ଆଦରର ସହିତ, ବହୁତ ଟିଚର ଅଛନ୍ତି ବହୁତ ଭଲ, ଯେଉଁମାନେ ନିଜ ପିଲାମାନେ ବାପା ମା ଛାଡ଼ୁ ମଧ୍ୟ ଟିଚରମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ମଦରଲି ଫାଦରଲି ମାନେ ବୁଝାନ୍ତି, ସେମାନେ ବହୁତ ବଢ଼ିଆ ବୁଝାନ୍ତି। ତ ଏକ୍ଜାମ୍ ପୂର୍ବରୁ ସେମାନଙ୍କୁ ଟିକେ ଷ୍ଟ୍ରେସ୍ କମ୍ କରିବା ଦରକାର, ଡ୍ୟୁରିଂ ଏକ୍ଜାମ୍ ଟିକେ ଭଲରେ ବ୍ୟବହାର କରିବା ଦରକାର। Post exam is more important. ଏବେ ଯେମିତି 10th ଆଉ +2 ଏକ୍ଜାମ୍ ଆସୁଛି, ପୋଷ୍ଟ ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ରେଜଲ୍ଟ ପରେ ପିଲାମାନେ ବହୁତ ମନ ଦୁଃଖରେ ପଡ଼ିଯାଆନ୍ତି, ବେଳେବେଳେ ରଙ୍ଗ ଷ୍ଟେପ୍ ମଧ୍ୟ ନେଇଯାଆନ୍ତି। ସେତେବେଳେ ଗୁରୁମା ଗୁରୁଜୀମାନଙ୍କ ରୋଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ କହିବେ, ନୋ, ଏଇଟା not the first step, ଲାଇଫ୍ର ବହୁତ ବଡ଼ ଲାଇଫ୍ ଅଛି। ହଁ, 10th ଆଉ +2 may be first step ହେଇପାରେ, ବଟ୍ ଲାଇଫ୍ର ଏଣ୍ଡ ଏଇଟା ନୁହଁ, ଜଷ୍ଟ ଫାର୍ଷ୍ଟ ଷ୍ଟେପ୍। ତ ଆପଣ ଆଗକୁ ବହୁତ ଭଲ କରିବେ। ଏଇ ପ୍ରୋତ୍ସାହନ ଟିଚର୍ସ ମାନେ ଯେତେବେଳେ ଦେବେ, ପିଲା ନିଶ୍ଚୟ ମାନସିକ ଚାପରୁ ଦୂରେଇ ରହିବେ।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିବା ଯେ ପରୀକ୍ଷା ବେଳେ ପିଲାଙ୍କଠାରେ ଅଳ୍ପ ବହୁତ ମାନସିକ ଚାପ ରହିଥାଏ। ଏଥିପାଇଁ ବାପା ମାଆମାନେ ପିଲାଙ୍କ ସହିତ ଟିକିଏ ଅଧିକ ସମୟ ଅତିବାହିତ କରନ୍ତୁ ଏବଂ ଯଦି ଲାଗୁଛି ପିଲାମାନେ ଅଧିକ ମାନସିକ ଚାପରେ ଅଛନ୍ତି, ତେବେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ ରିପୋର୍ଟ, ପ୍ରିକସନ୍ ଫର୍ ହେଲ୍ଥ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।